ଭିଜିଲାନ୍ସ ଜାଲରେ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କର ବାଲୁଗାଁସ୍ଥିତ ଅଫିସ୍ ଏବଂ ସରକାରୀ ବାସଭବନରେ ଚଢ଼ାଉ କରିଛି। ଏହା ସହିତ ଖଣ୍ଡଗିରି ଡୁମଡୁମାଠାରେ ଥିବା ଘର, ଚନ୍ଦ୍ରଶେଖରପୁର ସ୍ଥିତ ତିନି ମହଲା ଘର, ଜଗତସିଂହପୁର ବିରିଡ଼ି ଚାଷୀଖଣ୍ଡ ସ୍ଥିତ ପୈତୃକ ଘର, ବାଲିପାଟଣା ଥାନା ଅନ୍ତର୍ଗତ ପଦ୍ମପୁର ସ୍ଥିତ ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ ହୋଇଛି। ତାଙ୍କର ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ଲକର, ସୁନା ଏବଂ ଦାମୀ ଗାଡ଼ି ମିଳିଥିବା ସୂଚନା ମିଳିଛି। ନୀରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ନୀରଦ, ଭିଜିଲାନ୍ସ ଜାଲରେ ଚିଲିକା ଡିଏଫ୍ଓ ତ ପଡ଼ିଛନ୍ତି ଏବଂ ଏକକାଳୀନ ଚଢ଼ାଉ କରାଯାଉଛି ବିଭିନ୍ନ ସ୍ଥାନରେ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ବ୍ୟକ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଘରେ ଏବେ ବି ଚିଲିକାରେ ଯୋଉ ରହିଛି ଘର, ତିନିମହଲା ଘର, ସେ ଘର ଉପରେ ବର୍ତ୍ତମାନ ଏବେ ବି ଭିଜିଲାନ୍ସର ଟିମ୍ ରହିଛନ୍ତି ଏବଂ ତାଙ୍କର ଯୋଉ ଫାଇଲ ରହିଛି, ଫାଇଲ କାଗଜପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ସବୁ ଗୋଟିଏ ଗୋଟିଏ ପରେ ଗୋଟିଏ ବାହାରୁଛି, ଯାହାକୁ ନେଇ ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ନିଶ୍ଚିତ ଭାବରେ ସମୟ ଲାଗିବ ବୋଲି ଆମେ ଭିଜିଲାନ୍ସ ଏସପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ କହିଲେ ଯେ ସମୟ ଲାଗିବ, କାରଣ ଯୋଉ ଭୁବନେଶ୍ୱରରେ ଘର, ଏଠି ଚିଲିକାରେ ଘର, ଅଫିସ ଏବଂ ତା ସହିତ ଯୋଉ ରହିଛି ତାଙ୍କର କ୍ୱାର୍ଟର, ଏ ସବୁ ଜାଗାରେ ଯୋଉ ଘର ରହିଛି ତାର ଆକଳନ କରାଯିବ ଏବଂ ଯୋଉ ସବୁ ଘରର ସମ୍ପତ୍ତି କେବେ କିଣିଥିଲେ ଏବଂ ବର୍ତ୍ତମାନ ଯୋଉ ଘର ହେଇଛି ତାର ମୂଲ୍ୟ କେତେ ହେବ ଏବଂ ଯୋଉ ବ୍ୟାଙ୍କରେ କେତେ ବାଲାନ୍ସ ରହିଛି ବ୍ୟାଙ୍କରେ ବୁଝିବାକୁ ପଡିବ। ବ୍ୟାଙ୍କ ବି ଗୋଟେ ଟିମ୍ ଯାଇଛି, ତାଙ୍କର ଯୋଉ ବାହାରିଛି ଆକାଉଣ୍ଟ, ସେ ଆକାଉଣ୍ଟକୁ ନେଇ ବ୍ୟାଙ୍କ ମଧ୍ୟ ଯାଇଛି। ଲକର ମଧ୍ୟ ଖୋଲା ହବ, ଲକରରେ କଣ କଣ ଅଛି, ଗାଡିର ମୂଲ୍ୟ ଆକଳନ, କେତେ ମସିହାରେ ସେ ଗାଡି କିଣିଥିଲେ ଏବଂ କଣ କଣ ଗାଡି କିଣିଥିଲେ, ସେ ସବୁ ଜିନିଷର ମୂଲ୍ୟ ଆକଳନ କରାଯିବ। ତାପରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ଯେ କେତେ କୋଟି ଟଙ୍କାର ସମ୍ପତ୍ତି ହେଲା ଏବଂ ଏ ସମ୍ପତ୍ତିକୁ ସେ ଯଦି ଦେଖେଇ ପାରିବନି କେଉଁ ଭାବରେ ୟାକୁ କରିଛନ୍ତି, କୋଉଠୁ କିଣିଛନ୍ତି, ଅର୍ଥ କେଉଁଠୁ ଆଣୁଛନ୍ତି, ଯଦି ନ ଦେଖେଇ ପାରିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନୀରଦ, ଅଧିକ ସୂଚନା ଦେଉଥିଲେ। ଯେତେବେଳେ କୁହାଯାଉଛି ଭିଜିଲାନ୍ସ ଜାଲରେ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା, ପାଞ୍ଚ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି, ଯାହା ସୂଚନା ମିଳୁଛି ବର୍ତ୍ତମାନ ଟିକେ ଟିକେ। ଅନେକ ଦାମୀ ଗାଡ଼ି, ସୁନା, ତାଙ୍କର ବ୍ୟାଙ୍କ ପାସବୁକ୍ରେ ଅନେକ ସମ୍ପତ୍ତି ଗଚ୍ଛିତ ଥିବା ଯାହା କୁହାଯାଉଛି ଏବଂ ଏ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। ଚଢ଼ାଉ ସମ୍ପନ୍ନ ହେଲେ ତାପରେ ଯାଇକି ଏ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ।